ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରମେଶ ଆଜ୍ଞା ଜିନ୍ଦାବାଦ, ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକରେ ଖାଲି ପଡ଼ିଥିବା ଅଧ୍ୟକ୍ଷ ପଦ ପାଇଁ ବିଜେଡି ଏବଂ ବିଜେପି ପକ୍ଷରୁ ଜଣେ ଲେଖାଏଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଗୁପ୍ତ ପ୍ରସାଦ ଝାଙ୍କର ଏବଂ ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ତୃପ୍ତି ରଞ୍ଜନ ମାଝୀ ନାମାଙ୍କନ ଦାଖଲ କରିଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚିତ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟ ପରେ ବିଜୟୀ ହୋଇଥିବା ପ୍ରାର୍ଥୀଙ୍କ ନାମକୁ ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ଲାଭ କରିବା ପରେ ରାଇଘର ବ୍ଲକ ବିଜେଡି ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ବିଜେଡି ସମର୍ଥିତ ପ୍ରାର୍ଥୀ ଗୁପ୍ତ ପ୍ରସାଦ ଝାଙ୍କରଙ୍କୁ 16 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ 7ଟି ଭୋଟ ମିଳିଥିଲା ଏବଂ ଗୋଟିଏ ଭୋଟ ନାକଚ ହୋଇଛି।
ସମସ୍ତଙ୍କୁ ନମସ୍କାର। ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ଇଲେକ୍ସନ୍ ଥିଲା। କଲେକ୍ଟର ସାର୍ଙ୍କ ନୋଟିଫିକେସନ୍ କ୍ରମେ ମୁଁ ବିଡ଼ିଓ ଉମରକୋଟ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ନିର୍ବାଚନ ଅଧିକାରୀ ଭାବରେ କଲେକ୍ଟର ନୋଟିଫିକେସନରେ ଆସିଥିଲି। ବର୍ତ୍ତମାନ ସମସ୍ତ ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ସମ୍ପାଦନ ହୋଇଛି। ବର୍ତ୍ତମାନ ଆମର 24 ଜଣ ସମିତି ମେମ୍ବର ଥିଲେ, 2 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଗୁପ୍ତ ପ୍ରସାଦ ଝାଙ୍କର ଏବଂ ତୃପ୍ତିରଞ୍ଜନ ମାଝୀ। ଯେହେତୁ 2 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଏକରୁ ଅଧିକ ଯଦି ପ୍ରାର୍ଥୀପତ୍ର ଦାଖଲ କରନ୍ତି, ଆମର ଭୋଟିଂର ପ୍ରୋଭିଜନ୍ ଅଛି। ଭୋଟିଂ 12:30ରୁ 2ଟା ଭିତରେ ଭୋଟିଂ ପ୍ରକ୍ରିୟା ସମ୍ପାଦନ ହୋଇଥିଲା। ତାପରେ ଆମେ କାଉଣ୍ଟିଂ କରିଥିଲୁ। କାଉଣ୍ଟିଂ ପ୍ରକ୍ରିୟାରେ ମୁଁ ରେଜଲ୍ଟ ଡିକ୍ଲାରେସନ୍ କରିଥିଲି। ରେଜଲ୍ଟ ହେଉଛି ଗୁପ୍ତ ପ୍ରସାଦ ଝାଙ୍କର 16 ଖଣ୍ଡ ଭୋଟ ପାଇଥିଲେ, ତୃପ୍ତିରଞ୍ଜନ ମାଝୀ 7 ଖଣ୍ଡ ଭୋଟ ପାଇଥିଲେ ଏବଂ ଗୋଟିଏ ଭୋଟ ନାକଚ ହୋଇଥିଲା। ତେଣୁ ଅଧିକ ଭୋଟ ପାଇଥିବାରୁ ଶ୍ରୀ ଗୁପ୍ତ ପ୍ରସାଦ ଝାଙ୍କରକୁ ମୁଁ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଚେୟାରମ୍ୟାନ୍ ଭାବରେ ସେ ନିର୍ବାଚିତ ଆଜି ହୋଇଛନ୍ତି। ଆମେ କଲେକ୍ଟରଙ୍କୁ ତାର ନୋଟିଫିକେସନ୍ ପଠାଇବୁ ବର୍ତ୍ତମାନ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଧନ୍ୟବାଦ ଦେଉଛି ମାନେ ମୋତେ ଏଇଠି ଆସିକରି ଗୋଟେ ପ୍ରଚାର ମାନେ ସହଯୋଗ କରିଥିବାରୁ। ଆପଣ ଜାଣିଥିବେ, ବ୍ଲକ ଅଧ୍ୟକ୍ଷ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ନବୀନା ନାୟକ ମହାଶୟ ରିଜାଇନ୍ ଦେଇକରି ଆମର ଯେଉଁ ନିର୍ବାଚନ ପାଇଁ ଗୋଟେ ଥିଲା, ସେ ପଦବୀଟା ଖାଲି ଥିଲା। ତାପରେ 3 ମାସ ସେଇ ଅଧ୍ୟକ୍ଷ ପଦକୁ ମୁଁ ଇନଚାର୍ଜରେ ଥିଲି। ଏଇଟା ହେଉଛି ମାନେ ଗଭର୍ଣ୍ଣମେଣ୍ଟର ଏଇଟା ବା ଆମର ପଞ୍ଚାୟତ ରାଜର ବ୍ୟବସ୍ଥା ଅନୁସାରେ ଆଉ ଥରେ ଏଇଟା ନୋଟିଫିକେସନ୍ ହେଲା। ଆଜି ଆମର ବିଜୁ ଜନତା ଦଳ ତରଫରୁ ମୋତେ ଉପର ଲେଭେଲରୁ ଗୋଟେ ନିର୍ଦ୍ଦେଶ ଆସିଲା ଫାଇଲ୍ କରିବା ପାଇଁ। ତାପରେ ମୁଁ ଫାଇଲ୍ କଲି। ମୋର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ କୀର୍ତ୍ତିରଞ୍ଜନ ମାଝୀ, ସେ ବି ମୋ ସାଙ୍ଗେ କଣ୍ଟେଷ୍ଟ କରିଥିଲେ। ମୋତେ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମୋତେ ଯିଏ ମୋତେ ଆଶୀର୍ବାଦ ଦେଇଛନ୍ତି, ମୋର ସମିତି ସଭ୍ୟା, ତା ସଙ୍ଗେ ସଙ୍ଗେ ରାଇଘର ବ୍ଲକର ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସମସ୍ତେ ମୋତେ ଭରପୁର ସହଯୋଗ କରନ୍ତି। ତାଙ୍କର ସହଯୋଗରେ ଆଜି ମୁଁ ୱିନ୍ ହେଇଛି। ତା ସଙ୍ଗେ ସଙ୍ଗେ ଆସିଥିବା କର୍ମକର୍ତ୍ତା ଆଉ ଯେତେ ବି ଆମର ଆଜି ଏଇ ନିର୍ବାଚନରେ ଯୋଗ ଦେଇଛନ୍ତି, ଆମର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ବା ଜିଲ୍ଲା ସଭାପତି ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା ବି ଆଜିର ଏଇ ଆମର ଉତ୍ସବରେ ସାମିଲ ହୋଇଛନ୍ତି।
ଆପଣ କେତେ ଆସନ ଭିତରେ ଆପଣ ବିଜେଡି ସମର୍ଥନ କେତେ ଯାଇଥିଲା, ବିଜେପି ସମର୍ଥନ କେତେ ଯାଇଥିଲା?
ଆପଣ କେତେ ଭୋଟ ପାଇଛନ୍ତି, ବିଜେପି କେତେ ପାଇଛି?
ଦେଖନ୍ତୁ, ଏଇ ଭୋଟିଂରେ ମୋତେ 16 ଖଣ୍ଡ ଭୋଟ ମିଳିଛି। ବାକି ରିଜେକ୍ଟ ହେଇଛି, ସେଟା ହେଇଥିବ ସେଟା। ବାକି ଆମେ 16 ଖଣ୍ଡ ପାଇଛୁ।
ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।